ନମସ୍କାର, ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ଖୋର୍ଦ୍ଧାକୁ ଟପିଲା ଯାଜପୁର। ଯାଜପୁରରେ ବାହାରିଲେ ଆଉ ଜଣେ କରୋନା ପଜିଟିଭ। ଗୋଟେ ଦିନରେ ବାହାରିଲେ 8 ପଜିଟିଭ। ପଜିଟିଭ ଜଣକ ବରୀ ବ୍ଲକର ଏହି 62 ବର୍ଷୀୟ ପୁରୁଷ। ଆକ୍ରାନ୍ତଙ୍କ କୋଲକାତାରୁ ଫେରିଥିବାର ସୂଚନା। ଏହାକୁ ମିଶାଇ ଯାଜପୁର ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 48ରେ ପହଞ୍ଚିଲା। ଆଜି ସକାଳୁ 7 ଜଣ ଆକ୍ରାନ୍ତ ବାହାରିଥିଲେ। ସେମାନଙ୍କ ମଧ୍ୟରୁ 4 ଜଣ ବରୀ ଏବଂ ଅନ୍ୟ ଜଣେ ବିଞ୍ଝାରପୁର ବ୍ଲକର ଏବଂ ଅନ୍ୟ 3 ଜଣ ସଦର ବ୍ଲକର। ଆକ୍ରାନ୍ତଙ୍କ ମଧ୍ୟରୁ 6 ଜଣ ପୁରୁଷ ଏବଂ 2 ଜଣ ମହିଳା। ପୁରୁଷଙ୍କ ବୟସ 62, 28, 56, 63, 48 ଓ 55 ବର୍ଷ ଏବଂ ଆକ୍ରାନ୍ତ ମହିଳାଙ୍କ ବୟସ 24 ଓ 60 ବର୍ଷ। ସମସ୍ତେ କୋଲକାତା ଫେରନ୍ତା, ତେଣୁ ସବୁ ଆକ୍ରାନ୍ତ କ୍ୱାରେଣ୍ଟାଇନରେ ରହିଥିଲେ। ହେଲେ ସମସ୍ତଙ୍କ କୌଣସି ଲକ୍ଷଣ ନଥାଇ ସ୍ୱାବ୍ ଟେଷ୍ଟ କରାଯାଇଥିଲା। ଯାଜପୁରରେ ବାହାରିଲେ ଆଉ ଜଣେ କରୋନା ପଜିଟିଭ। ଗୋଟିଏ ଦିନରେ ଯଦି ଦେଖିବା କି 8 ପଜିଟିଭ ବାହାରିଛି, ଯାହା ନିଶ୍ଚିତ ଭାବରେ କହିବା କି ରାଜ୍ୟ ସରକାରଙ୍କ ପାଇଁ ଗୋଟେ ଚିନ୍ତାର ବିଷୟ ହେଉଛି। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, କୋଲକାତା ଫେରନ୍ତା ବର୍ତ୍ତମାନ କୋଉଠି ନା କୋଉଠି ଦେଖିବା କି ଯାଜପୁର ପାଇଁ ଗୋଟେ ମଧ୍ୟ ଚିନ୍ତାଜନକ ବିଷୟ, ପ୍ରଶାସନ ପାଇଁ ମଧ୍ୟ ତମାମ ଚ୍ୟାଲେଞ୍ଜ। ଯେଭଳି ଭାବରେ ଆଠ ଆଠଟି ପଜିଟିଭ ବାହାରୁଛନ୍ତି, ପୁଣି ଗୋଟେ ପଜିଟିଭ ବାହାରିଛି ଏବଂ ଇଏ ହେଉଛନ୍ତି ବରୀ ବ୍ଲକର ଜଣେ 62 ବର୍ଷୀୟ ପୁରୁଷ। ଏହି ଆକ୍ରାନ୍ତ ଜଣକ କୋଲକାତାରୁ ଫେରିଥିବାର ସୂଚନା ମିଳିଛି। ଏହାକୁ ମିଶାଇ ଯାଜପୁର ଜିଲ୍ଲାରେ ଯଦି ଦେଖିବା କି ଆକ୍ରାନ୍ତଙ୍କ ସଂଖ୍ୟା 48ରେ ପହଞ୍ଚିଛି। ଆଜି ସକାଳୁ 7 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ପୁଣି ଏବେ ବର୍ତ୍ତମାନ ଯେଭଳି ଭାବରେ କିଛି ସମୟ ପୂର୍ବରୁ ବାହାରିଛି ଆଉ ଗୋଟେ ପଜିଟିଭ, ତ ସେମାନଙ୍କ ମଧ୍ୟରୁ 4 ଜଣ ହେଉଛନ୍ତି ବରୀ, ଅନ୍ୟ ଜଣେ ବିଞ୍ଝାରପୁର ବ୍ଲକ ଏବଂ 3 ଜଣ ହେଉଛନ୍ତି ସଦର ବ୍ଲକର। ତ ଆକ୍ରାନ୍ତଙ୍କ ମଧ୍ୟରୁ 6 ଜଣ ଅଛନ୍ତି ପୁରୁଷ ଏବଂ 2 ଜଣ ମହିଳା ମଧ୍ୟ ଅଛନ୍ତି। ପୁରୁଷଙ୍କ ବୟସ 62, 28, 56, 63, 48 ଏବଂ 55 ବର୍ଷ। ଆକ୍ରାନ୍ତ ମହିଳାଙ୍କ ବର୍ଷ ହେଉଛି 24 ଏବଂ 60। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁଜିତ ମଲ୍ଲିକ। ସୁଜିତ, ପୁଣି ଗୋଟେ ପଜିଟିଭ ଚିହ୍ନଟ ହୋଇଛନ୍ତି, ତ ଇଏ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କ ଚିନ୍ତା ବଢ଼ିଯାଇଛି ଏବଂ ସ୍ଥିତି ପୁରାପୁରି ଯାଜପୁରରେ ସଙ୍ଗୀନ। କ'ଣ ଅପଡେଟ୍ ଆସିପାରୁଛି, ଅଧିକ ତଥ୍ୟ କ'ଣ ରହିଛି?
ଦେଖନ୍ତୁ ସ୍ୱାଗତିକା, ଯେଭଳି ଭାବରେ ଗୋଟାକ ପରେ ଗୋଟେ ସଂଖ୍ୟା ବର୍ତ୍ତମାନ ବଢି ଚାଲିଛି। ଆଜି ଗୋଟିଏ ଦିନରେ ଆପଣ ଦେଖୁଛନ୍ତି 8 ଜଣ ଆକ୍ରାନ୍ତ ଚିହ୍ନଟ ହେଇଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ସଂଖ୍ୟା ପହଞ୍ଚିଲାଣି 48ରେ। ତେଣୁ ଯେହେତୁ ଏଭଳି ପରିସ୍ଥିତି ସୃଷ୍ଟି ହେଇଛି, ନିଶ୍ଚିତ ଭାବରେ ପ୍ରଶାସନ ପାଇଁ ଗୋଟେ ବଡ ଚିନ୍ତାର ବିଷୟ ହେଇଛି। ଏବଂ ଯୋଉ କଣ୍ଟେନମେଣ୍ଟ ଜୋନ୍ ଗୁଡିକରେ ଯେଭଳି ଭାବରେ କଡାକଡି ଭାବରେ ପ୍ରଶାସନିକ ସ୍ତରରେ ପଦକ୍ଷେପ ସବୁ ଆରମ୍ଭ ହେଇଛି ନେବା, ଏବଂ ଦେଖନ୍ତୁ ସେପଟରେ ବିଞ୍ଝାରପୁର, ବରୀ, ଏପଟରେ ନୂଆ ଘଟଣା ସବୁ ଆକ୍ରାନ୍ତ ଚିହ୍ନଟ ହେବା ପରେ ଆଜି ବିଞ୍ଝାରପୁରକୁ ମଧ୍ୟ ନିଜେ ଏସପି ଯାଇଥିଲେ ଏବଂ ସେଠି ମଧ୍ୟ ବିଭିନ୍ନ ଅଞ୍ଚଳରେ ଯୋଉ କଣ୍ଟେନମେଣ୍ଟ ଜୋନ୍ କୋଉ କୋଉ ଅଞ୍ଚଳକୁ କରାଯିବ ଏବଂ କୋଉ କୋଉ ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଭିତରେ ଅନ୍ତର୍ଭୁକ୍ତ କରାଯିବ, ସେଥିପାଇଁ ମଧ୍ୟ ପ୍ରଶାସନିକ ସ୍ତରରେ ଆଲୋଚନା ଚାଲିଛି। ବରୀ ଏବଂ ବିଞ୍ଝାରପୁର ଅଞ୍ଚଳରେ ଯେହେତୁ ବରୀରେ 3 ଜଣ ଆକ୍ରାନ୍ତ ଚିହ୍ନଟ ହେଇଥିଲେ ଏବଂ ବିଞ୍ଝାରପୁରରେ ଜଣେ ନୂଆ ଆକ୍ରାନ୍ତ ଚିହ୍ନଟ ହେଇଛନ୍ତି, ତେଣୁ ନିଶ୍ଚିତ ଭାବରେ ଇଏ ଯେହେତୁ କଣ୍ଟେନମେଣ୍ଟ ଜୋନ୍ ଭିତରେ ନଥିଲା, ତେଣୁ ତାକୁ କିଭଳି ଭାବରେ କୋଉ କୋଉ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନକୁ ନିଆଯିବ ଏବଂ ସେଠି କିଭଳି ଭାବରେ କଡାକଡି କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ପଦକ୍ଷେପ ମାନ ନିଆଯିବ, ସେଥିପାଇଁ ମଧ୍ୟ ପ୍ରଶାସନିକ ସ୍ତରରେ ଆଲୋଚନା ଚାଲିଛି। ଏବଂ ସେପଟରେ ଯୋଉ ଲୋକ ଆକ୍ରାନ୍ତର ଶିକାର ହେଇଛନ୍ତି ସେମାନଙ୍କର ଟ୍ରାଭେଲ ହିଷ୍ଟ୍ରି ଏବଂ ସେମାନେ କୋଉ କୋଉ ଲୋକଙ୍କ ସଂସ୍ପର୍ଶରେ ଆସିଥିଲେ ସେମାନଙ୍କୁ ମଧ୍ୟ ଚିହ୍ନଟ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହେଇଛି। ସ୍ୱାଗତିକା।
ଓକେ ସୁଜିତ, ଯାହା ସୂଚନା ଅଛି କି ବରୀ ବ୍ଲକର ଏଇ 62 ବର୍ଷୀୟ ପୁରୁଷ ଏବଂ ସେ ମଧ୍ୟ କୋଲକାତାରୁ ଫେରିଥିଲେ। ତ ସେ ଯୋଉ କୋଲକାତାରୁ ଫେରିଥିଲେ, କ୍ୱାରେଣ୍ଟାଇନରେ ଥିଲେ କି? ଯଦି କ୍ୱାରେଣ୍ଟାଇନରେ ଥିଲେ, କେବେଠୁ ଥିଲେ, ସେ ନେଇ କ'ଣ ଡିଟେଲ୍ସ ଆସିପାରୁଛି?
ଦେଖନ୍ତୁ, ବରୀରେ ଆମେ ଦେଖୁଥିଲେ ଯାହା କିଛି ସମୟ ପୂର୍ବରୁ 3 ଜଣ ଚିହ୍ନଟ ହେଇଥିଲେ, ୟାଙ୍କୁ ମିଶେଇକି 4 ଜଣ ବର୍ତ୍ତମାନ ସୁଦ୍ଧା ଚିହ୍ନଟ ହେଲେଣି କେବଳ ବରୀ ବ୍ଲକରୁ, ଯୋଉଟା କି ଆଜି ପ୍ରଥମ ଥର ପାଇଁ ଚିହ୍ନଟ ହେଇଛନ୍ତି 4 ଜଣ ଯାକ। ତେଣୁ ବରୀ ଅଞ୍ଚଳରେ ଅନେକ ଲୋକ କୋଲକାତାରେ ଯାଇକି ରହୁଥିଲେ, ଶ୍ରମଜୀବୀ ଏବଂ ବିଭିନ୍ନ ପ୍ରକାର କାମ ଧନ୍ଦାରେ ନିୟୋଜିତ ସେଠି ଥିଲେ ଏବଂ ସେ କୋଲକାତା ଫେରନ୍ତା ଲୋକମାନଙ୍କୁ ସେଠି ଯୋଉ ବର୍ତ୍ତମାନ ଚିହ୍ନଟ ହଉଛନ୍ତି ସେମାନେ ସବୁ କୋଲକାତା ଫେରନ୍ତା ଏବଂ ସେମାନେ ସବୁ କ୍ୱାରେଣ୍ଟାଇନ ସେଣ୍ଟର ମାନଙ୍କରେ ରଖାଯାଇଥିଲେ କିଛି ଦିନ ପୂର୍ବରୁ ଏବଂ ସେମାନଙ୍କ ସ୍ୱାବ ଟେଷ୍ଟ ପାଇଁ ପଠାଯାଇଥିଲା। ଆଜି ଯେହେତୁ ସେମାନଙ୍କୁ ଚିହ୍ନଟ କଲା ପରେ ନିଶ୍ଚିତ ଭାବରେ ପ୍ରଶାସନ ପାଇଁ ଗୋଟେ ବଡ, ପୁଣି ବରୀ ଏବଂ ବିଞ୍ଝାରପୁର ଅଞ୍ଚଳ ଯେହେତୁ ବଢୁଛି, ନିଶ୍ଚିତ ଭାବରେ ଇଏ ଗୋଟେ ବଡ ଚିନ୍ତାର ବିଷୟ। ତେଣୁ ଜିଲ୍ଲାରେ ବର୍ତ୍ତମାନ ପ୍ରାୟ 5ଟି ବ୍ଲକ ବର୍ତ୍ତମାନ ସୁଦ୍ଧା ପ୍ରଭାବିତ ହେଇଛି। ବର୍ତ୍ତମାନ ଯାହା ଜଣାପଡୁଛି ଯାଜପୁର, କୋରେଇ ଏବଂ ଆପଣଙ୍କର ଦଶରଥପୁର ସମେତ ବରୀ, ବିଞ୍ଝାରପୁରରେ ମଧ୍ୟ ଆକ୍ରାନ୍ତ ଚିହ୍ନଟ ହେଲେଣି। ତେଣୁ ନିଶ୍ଚିତ ଭାବରେ ପୂର୍ବରୁ ମଧ୍ୟ ରସୁଲପୁର ବ୍ଲକ ମଧ୍ୟ ପ୍ରଭାବିତ ହେଇଥିଲା। ପ୍ରାୟ 10ଟି ବ୍ଲକରୁ ଆମେ ଦେଖିଲେଣି 6ଟି ବ୍ଲକରେ ବର୍ତ୍ତମାନ ପ୍ରଭାବିତ ଅଞ୍ଚଳ ଭାବରେ ଜଣାପଡ଼ିଲାଣି।
ନିଶ୍ଚିତ ଭାବରେ ନୂଆ ଆକ୍ରାନ୍ତ ସେମାନେ ପ୍ରକୃତରେ କାହା ସଂସ୍ପର୍ଶରେ ଆସିଛନ୍ତି? ଆପଣ ଯୋଉ କଥା କହୁଛନ୍ତି କି ବରୀ ବ୍ଲକ ବର୍ତ୍ତମାନ ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ଏବଂ କଣ୍ଟାକ୍ଟ ଟ୍ରେସିଂ, ନିଶ୍ଚିତ ଭାବରେ ଏହା ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ। ସେମାନେ କେତେ ଜଣ ସହ ମିଶିଛନ୍ତି ଏବଂ କୁଆଡ଼େ କୁଆଡ଼େ ଯାଇଛନ୍ତି। ବହୁତ ବହୁତ ଧନ୍ୟବାଦ ସୁଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ।
ଆସନ୍ତା 4 ତାରିଖରୁ ଗ୍ରୀନ୍ ଜୋନ୍ରେ ଚାଲିବ ବସ୍। ନୂଆ ଗାଇଡ୍ଲାଇନ୍ ଜାରି କରିଛନ୍ତି କେନ୍ଦ୍ର ସରକାର। ତେବେ ରାଜ୍ୟ ସରକାର ଏନେଇ ନିଜର ନୀତି ସ୍ପଷ୍ଟ କରିନଥିବାରୁ ଦ୍ୱନ୍ଦ୍ୱରେ ବସ୍ ମାଲିକ ସଂଘ। ନୂଆ ନୀତି ଅନୁସାରେ ବସ୍ ଚଳାଚଳ କଲେ ବହୁ କ୍ଷତି ହେବ। ତେଣୁ ଆସନ୍ତାକାଲି ବୈଠକରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ଘରୋଇ ବସ୍ ମାଲିକ ସଂଘ କହିଛି।
ଆସନ୍ତା 4 ତାରିଖରୁ ଗ୍ରୀନ୍ ଜୋନ୍ରେ ଗଡ଼ିବ ବସ୍। ଏନେଇ କେନ୍ଦ୍ର ସରକାର ଗାଇଡ୍ଲାଇନ୍ ଜାରି କରିଥିବା ବେଳେ ରାଜ୍ୟ ସରକାର କିନ୍ତୁ ନିଜର ନୀତି ସ୍ପଷ୍ଟ କରିନାହାନ୍ତି। ଏଣୁ ଗ୍ରୀନ୍ ଜୋନ୍ କଟକରେ ଗାଡ଼ି ଚଳାଚଳ କରିବ କି ନାହିଁ, ସେ ନେଇ କିଛି ସ୍ପଷ୍ଟ ହୋଇନି। ନୂଆ ଗାଇଡ୍ଲାଇନ୍ସ ଅନୁସାରେ ବସ୍ ଚଳାଇଲେ ବହୁ କ୍ଷତି ସହିବାକୁ ପଡ଼ିବ ବୋଲି ବସ୍ ମାଲିକମାନେ କହିଛନ୍ତି। ଏନେଇ 3 ତାରିଖ ବୈଠକରେ ନିଷ୍ପତ୍ତି ନିଆଯିବ ବୋଲି କହିଛି ଘରୋଇ ବସ୍ ମାଲିକ ସଂଘ।
ରିଜନାଲ ସଂଘ ଆମର 34ଟା ଜିଲ୍ଲାରୁ ସମସ୍ତଙ୍କ ସହିତ ଆଲୋଚନା ଚାଲିଛି ଏବଂ କାଲି ଦିନ 12:30ରେ ଭୁବନେଶ୍ୱରଠାରେ ବୈଠକ କରୁଛୁ। କିନ୍ତୁ ଯାହା ମୋର ବ୍ୟକ୍ତିଗତ ମତ, ଅରେଞ୍ଜ ଜୋନ୍ ହେଉଛି ଭୁବନେଶ୍ୱର। ଅରେଞ୍ଜରେ ବସ୍ ଚାଲିପାରିବନି, କଟକରୁ ଗାଡ଼ି ଭୁବନେଶ୍ୱର ଯାଇପାରିବନି। ତାହେଲେ ଗାଡ଼ି ଚାଲିବ କୋଉଠୁ? କ'ଣ କଟକରୁ ଟାଙ୍ଗି ଯାକେ ଚାଲିବ? କାରଣ ଛତିଆ ପରେ ଆପଣଙ୍କ ରେଡ୍ ଜୋନ୍ ଆରମ୍ଭ ହେଇଯାଉଛି ଯାଜପୁର ଜିଲ୍ଲା। ତ ଏଇ ଯୋଉ ସିଷ୍ଟମ ହେଇଛି, ମୁଁ ଭାବୁଛି ଏ ସିଷ୍ଟମରେ ଗାଡ଼ି ତ ଚାଲିପାରିବନି, ଚାଲିଲେ ବି ତେଲ ଖର୍ଚ୍ଚ ବି ଉଠିବନି।
ନୂଆ ନୀତି ଅନୁସାରେ କେବଳ ଗ୍ରୀନ୍ ଜୋନ୍ରେ ବସ୍ ଚଳାଚଳ କରିପାରିବ। ବସ୍ରେ ସାମାଜିକ ଦୂରତା ରକ୍ଷା କରାଯିବା ସହିତ 50%ରୁ କମ୍ ଯାତ୍ରୀ ପରିବହନ କରାଯାଇପାରିବ। କଟକ ସହର ଗ୍ରୀନ୍ ଜୋନ୍ରେ ଥିବାବେଳେ ଭୁବନେଶ୍ୱର ଅରେଞ୍ଜ, ଯାଜପୁର, ଭଦ୍ରକ, ବାଲେଶ୍ୱର ଜିଲ୍ଲା ରେଡ୍ ଜୋନ୍ରେ ରହିଛି। ଏଣୁ ବସ୍ ଚଳାଚଳ କେଉଁ ରୁଟ୍ରେ କରିବ, ତାହା ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏଥିସହ ଲକଡାଉନ କଟକଣା ଯୋଗୁଁ ଲୋକେ ଘରୁ ବାହାରିବେ ନାହିଁ। ତେଣୁ ବହୁ ବସ୍ ମାଲିକ ଗାଡ଼ି ଚଳାଚଳ ସପକ୍ଷରେ ନଥିବା ଜଣାପଡ଼ିଛି। ଲକଡାଉନ ଯୋଗୁଁ ପାଖାପାଖି ଦେଢ଼ ମାସ ହେବ ବସ୍ ଚଳାଚଳ ବନ୍ଦ ରହିଛି। ବାଦାମବାଡ଼ି ବସ୍ଷ୍ଟାଣ୍ଡର ଓଏସ୍ଆର୍ଟିସି ବସ୍ଷ୍ଟାଣ୍ଡରେ ସରକାରୀ ବସ୍ ଏବଂ ବାଦାମବାଡ଼ିରୁ ଲିଙ୍କ ରୋଡ ରାସ୍ତା ଘରୋଇ ବସ୍ଗୁଡ଼ିକ ପାଇଁ ପାର୍କିଂ ପ୍ଲେସ୍ ପାଲଟିଛି। ଏଥିସହ ବସ୍ ଚଳାଚଳ ବନ୍ଦ ଯୋଗୁଁ ଏହା ଉପରେ ନିର୍ଭର କରୁଥିବା ବ୍ୟାବସାୟିକ ପ୍ରତିଷ୍ଠାନ ମଧ୍ୟ ବନ୍ଦ ରହିଛି। ତେବେ କେନ୍ଦ୍ର ସରକାରଙ୍କ ସର୍ତ୍ତମୂଳକ ନିଷ୍ପତ୍ତିକୁ ଯାତ୍ରୀ ଏବଂ ବ୍ୟବସାୟୀ ସ୍ୱାଗତ କରିଥିଲେ ମଧ୍ୟ ଲକଡାଉନ ଯୋଗୁଁ ଏହାର ସେତେଟା ଫାଇଦା ମିଳିବ ନାହିଁ ବୋଲି କହିଛନ୍ତି।
ଚାଲିବାଟା ଭଲ ଆଜ୍ଞା। ଦେଶରୁ କିଛି ଲୋକ ହଇରାଣ ହେଉଛନ୍ତି, ବହୁତ ଲୋକ ଆଜ୍ଞା ହଇରାଣ, ସବୁ ଲୋକ ତ ଏଠି ନାହାନ୍ତି, ବହୁତ ଲୋକ ଆଜି ହଇରାଣ ହେଉଛନ୍ତି। କିଛି ଲୋକ ସେପଟେ ରହିଯାନ୍ତି, ତାଙ୍କର ପିଲା ସେପଟେ ରହିଛନ୍ତି, କିଛି ଲୋକ ଏପଟେ ରହିଯାନ୍ତି, ତାଙ୍କର ପିଲା ଛୁଆ ସେପଟେ ଅଛନ୍ତି, ଯାହାଫଳରେ ସେମାନେ ଯିବା ଆସିବା କରିବେ। କିନ୍ତୁ ଏତିକିଟା ସୁରକ୍ଷିତ ଯେଉଁ ଯଦି ବନ୍ଦୋବସ୍ତ ହେଉଛି ଗଭର୍ଣ୍ଣମେଣ୍ଟ ତରଫରୁ, ସୁରକ୍ଷିତ ଯିବା ଆସିବା ପାଇଁ କରନ୍ତୁ, ଯିବା ସୁରକ୍ଷିତ ନେବା ଆଣନ୍ତୁ ବି।
ବ୍ୟବସାୟ ଆମର ଲୋକ ଉପରେ ଡିପେଣ୍ଡ କରିବ। ଲୋକ ଯେମିତି ହେବେ ସେମିତି, ଅଧିକା ଲୋକ ହେଲେ ବେପାର ହେବ, ବେପାର ନହେଲେ ତ ଲୋକ ନହେଲେ ବେପାର ନାହିଁ। ଲୋକ ସେତେଟା ହେବେନି ବୋଲି ମୋର ଆଶା ଆଜ୍ଞା।
ରାଜ୍ୟରେ ମୋଟ 16,000ରୁ ଉର୍ଦ୍ଧ୍ୱ ବସ୍ ମଧ୍ୟରୁ 14,000 ହେଉଛି ଘରୋଇ ବସ୍। ରବିବାର ସଂଘର ବୈଠକରେ ହିଁ ନିଷ୍ପତ୍ତି ହେବ ଗ୍ରୀନ୍ ଜୋନ୍ରେ ବସ୍ ଗଡ଼ିବ କି ନାହିଁ।
ଓଡ଼ିଶା ଭଳି ଏକ ରାଜ୍ୟରେ ଯେଉଁଠି ବିମାନ ସେବାଠୁ ଆରମ୍ଭ କରି ଅଟୋ ସେବା ପର୍ଯ୍ୟନ୍ତ ସବୁକିଛି ଠପ୍, ଯେଉଁଠି ଲକଡାଉନ୍ ଯୋଗୁଁ ଲୋକେ ଘରୁ ବାହାରକୁ ବାହାରି ପାରୁନାହାନ୍ତି, ସେଇଭଳି ଏକ ରାଜ୍ୟରେ ଏ ସର୍ତ୍ତମୂଳକ ବସ୍ ଚଳାଚଳ ସେବା କେତେ ଦୂର କାର୍ଯ୍ୟକାରୀ ହୋଇପାରିବ ତାହା ସମୟ ହିଁ କହିବ। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ବଢ଼ିଲା ଲକଡାଉନ ଅବଧି। ଚଳିତ ବର୍ଷ ରଥଯାତ୍ରା ହେବା ନେଇ ଅନିଶ୍ଚିତତା ଲାଗି ରହିଥିବା ବେଳେ ଗ୍ରୀନ୍ ଜୋନ୍ ପୁରୀରେ ରଥ ନିର୍ମାଣ କାମ ଆରମ୍ଭ ନେଇ ଅସୁବିଧା କେଉଁଠି ବୋଲି ପ୍ରଶ୍ନ କରିଛନ୍ତି ସେବାୟତ। ରଥଯାତ୍ରା ସହ ଭକ୍ତଙ୍କ ଭାବାବେଗ ଜଡ଼ିତ ରହିଥିବା ବେଳେ ଏହା ହେବ ନା ବିଧି ରକ୍ଷା ପାଇଁ ବ୍ୟବସ୍ଥା ହେବ, ସେ ନେଇ ସରକାର ସ୍ପଷ୍ଟ କରିବା ଦରକାର ବୋଲି ଗବେଷକ କହିଛନ୍ତି। ପୁଣି 2 ସପ୍ତାହ ବଢ଼ିଲା ଲକଡାଉନ ଅବଧି। 4 ତାରିଖରୁ ରଥ ନିର୍ମାଣ କାମ ଆରମ୍ଭ ନେଇ ଦେଖାଦେଇଛି ଅନିଶ୍ଚିତତା। ବିଳମ୍ବରେ କାମ ହେଲେ ରଥ ନିର୍ମାଣ ଶେଷ ହେବା ସମ୍ଭବ ନୁହେଁ ବୋଲି ବିଶ୍ୱକର୍ମା ମହାରଣା କହିଛନ୍ତି। ରଥ ନିର୍ମାଣ ନହେଲେ ରଥଯାତ୍ରା କିଭଳି ହେବ ବୋଲି ପ୍ରଶ୍ନ ଉଠାଇଛନ୍ତି ସେବାୟତ। ଏଣୁ ଚଳିତ ବର୍ଷ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ହେବ କି ନାହିଁ ତାହା ସରକାର ସ୍ପଷ୍ଟ କରନ୍ତୁ ବୋଲି କହିଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ।
ଭାବୁଛି ବୋଧେ ପ୍ରଶାସନ ଏ ବର୍ଷ, ଓଡ଼ିଶା ସରକାର ଏ ବର୍ଷ ପୁରୀ ରଥ କରିବା ମତଲବରେ ନାହାନ୍ତି ଏବଂ ଯଦି 17 ତାରିଖରେ ପର୍ଯ୍ୟନ୍ତ ଲକଡାଉନ୍ ପୁଣି ବଳବତ୍ତର ରହିବ, ତାର 15 ତାରିଖରେ ଭଉଁରୀ ପ୍ରଭୁଙ୍କର ଆଜ୍ଞାମାଳ ଆସିଲେ କେଉଁଠି ଥୁଆ ହେବ? ଅକ୍ଷୟ ତୃତୀୟା ଆଜ୍ଞାମାଳଟା ସିନା ମନ୍ଦିର ଭିତରେ ବେଦୀ ରକ୍ଷା ହେଇଗଲା, ଭଉଁରୀ ଆଜ୍ଞାମାଳ ପୁଣି ଅଛି ନା, ସେ କଥା ପ୍ରଶାସନ ଚିନ୍ତା କରିବେ କେମିତି କ'ଣ ହେବ, ଏଥର ରଥଯାତ୍ରା ହେବ କି ନାହିଁ।
ସରକାରଙ୍କର ରଥଯାତ୍ରା କରିବାର ଉଦ୍ଦେଶ୍ୟ ନାହିଁ କି ରଥ ନିର୍ମାଣ କରିବାର ଉଦ୍ଦେଶ୍ୟ ନାହିଁ, ତାହେଲେ ସେ ସ୍ପଷ୍ଟ ଭାବରେ ଘୋଷଣା କରନ୍ତୁ 4 ତାରିଖ ଦିନ ଯେ ଆଇ ନାହିଁ, ଏ ବର୍ଷ 2020 ରଥଯାତ୍ରା ହେବ ନାହିଁ କି ରଥ ନିର୍ମାଣ ହେବ ନାହିଁ। ଏମିତି 4 କୋଟି ଭକ୍ତମାନଙ୍କୁ ଝୁଲେଇକି ରଖିବା ଏଇଟା ସରକାରଙ୍କର ଠିକ୍ ନୁହେଁ କି ଉଚିତ ନୁହେଁ।
ଗ୍ରୀନ୍ ଜୋନ୍ରେ ରହିଛି ପୁରୀ, ଏଣୁ ରଥ ନିର୍ମାଣ ନେଇ କୌଣସି ପ୍ରତିବନ୍ଧକ ରହିବା କଥା ନୁହେଁ। ରାଜ୍ୟ ସରକାର ତୁରନ୍ତ ପଦକ୍ଷେପ ନେଇ ବିଶ୍ୱକର୍ମା ମହାରଣାଙ୍କୁ ରଥ ନିର୍ମାଣ ପାଇଁ ଆଦେଶ ଦିଅନ୍ତୁ ବୋଲି କହିଛନ୍ତି ବରିଷ୍ଠ ସେବାୟତ। ତେବେ କରୋନା ଭାଇରସ ଭୟ ସମସ୍ତଙ୍କୁ ଘାରିଛି, ଏଣୁ ଭକ୍ତଙ୍କ ଭାବାବେଗ ସହ ଜଡ଼ିତ ରଥଯାତ୍ରା ହେବ କି ନାହିଁ ତାହା ସରକାର ସ୍ପଷ୍ଟ କରିବା ଦରକାର ବୋଲି ଜଗନ୍ନାଥ ଗବେଷକ କହିଛନ୍ତି।
ମୋର ଆଶା ଓ ବିଶ୍ୱାସ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର କାର୍ଯ୍ୟ ଆରମ୍ଭ ହୋଇଯିବ, କାହିଁକିନା ଗୋଟିଏ ଜିନିଷ ହେଉଛି ନିର୍ମାଣ ପାଇଁ କୌଣସି ବାଧାବଧକ ନାହିଁ। ନିଶ୍ଚିତ ଭାବରେ ରାଜ୍ୟ ସରକାର ଆଲୋଚନାର ଆବଶ୍ୟକତା ରହିଛି, ସେ ଆଲୋଚନା କଲେ ମୁଁ ଭାବୁଛି ମୋର ଆଶା ବିଶ୍ୱାସ ଅଛି, ମହାପ୍ରଭୁଙ୍କର ଆଶୀର୍ବାଦ ଅଛି, ନିଶ୍ଚିତ ଭାବରେ ରଥ କାର୍ଯ୍ୟ ଆରମ୍ଭ ହେବ। ରଥ କାର୍ଯ୍ୟ ବନ୍ଦ କରିବା ପାଇଁ ଆମ ତରଫରୁ କେବେ ଆମେ କହିବୁ ନାହିଁ।
ଯେଉଁ ପର୍ଯ୍ୟାୟକ୍ରମେ ରଥଯାତ୍ରା ଯେଉଁ ଅନୁଷ୍ଠିତ କରାଯାଏ, ସେ କାର୍ଯ୍ୟକ୍ରମ କିଭଳି ହେବ ସେଟା ବିଶ୍ୱକର୍ମା ଜାଣିବେ, ମନ୍ଦିର ପ୍ରଶାସନ ଜାଣିବ, ସେ ବାବଦରେ ଆମର କିଛି କହିବା ଉଚିତ ନୁହଁ। କିନ୍ତୁ ରଥଯାତ୍ରା କ'ଣ ହେବ, କିଭଳି ହେବ, ତାର ରୂପରେଖ ହେବ, ତାର ନିର୍ଣ୍ଣାୟକ ବର୍ତ୍ତମାନ ନେବେ ଓଡ଼ିଶା ସରକାର ନେବେ। ସେ ଯାହା ନିର୍ଦ୍ଦେଶ ଦେବେ ଆମେ ତାକୁ ମାନିବାକୁ ବାଧ୍ୟ।
କୋଟି କୋଟି ଭକ୍ତ ଜଗନ୍ନାଥଙ୍କର ଇଏ ଯାତ୍ରାକୁ ଯେହେତୁ ଅପେକ୍ଷା କରିଛନ୍ତି, ରାଜ୍ୟ ସରକାରଙ୍କୁ ବିନମ୍ର ପ୍ରାର୍ଥନା କରୁଛୁ ଜଗନ୍ନାଥ ପ୍ରେମୀ ହିସାବରେ ରାଜ୍ୟ ସରକାର ସ୍ପଷ୍ଟ କରନ୍ତୁ ଯେ ଶ୍ରୀକ୍ଷେତ୍ରରେ ଏ ବର୍ଷ ରଥଯାତ୍ରା ହେବ ନା ନାହିଁ।
ଲକଡାଉନ ଅବଧି ବଢ଼ିଥିବାରୁ ମହାପ୍ରଭୁଙ୍କ ରଥଯାତ୍ରା ନୀତି କିଭଳି ହେବ ଏବଂ ବିଧି ଓ ପରମ୍ପରା ରକ୍ଷା କରାଯିବ ତାହା ଉପରେ ବିଚାର ବିମର୍ଶର ବେଳ ଆସିଛି ବୋଲି ଗବେଷକମାନେ କହିଛନ୍ତି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ। ବଢ଼ିଲା ଲକଡାଉନ ଅବଧି, ହେଲେ ପୂର୍ବାପେକ୍ଷା କୋହଳ ହେଲା ନିୟମ। ରାଜଧାନୀ ଭୁବନେଶ୍ୱର ଅରେଞ୍ଜ ଜୋନ୍ ଭିତରେ ଥିବାବେଳେ ଦୋକାନ ବଜାର ବି ଖୋଲିଛି। କ୍ୟାବ୍ ସେବା ସହ ଆରମ୍ଭ ହୋଇଛି ପରିବହନ। ତେବେ ସାମାଜିକ ଦୂରତା ରକ୍ଷା ନେଇ ଅଧିକ ସଚେତନ ହୋଇଛନ୍ତି ରାଜଧାନୀ ବାସିନ୍ଦା। ରେଡ୍ ଜୋନ୍ରୁ ବାହାରି ଅରେଞ୍ଜ ଜୋନ୍କୁ ଆସିଛି ରାଜଧାନୀ ଭୁବନେଶ୍ୱର। ଜୋନ୍ ବଦଳିବା ପରେ ରାଜଧାନୀରେ ଅତ୍ୟାବଶ୍ୟକ ସାମଗ୍ରୀ ସହ କିଛି ଅଣ ଅତ୍ୟାବଶ୍ୟକ ସାମଗ୍ରୀର ବ୍ୟବସାୟ ଆରମ୍ଭ ହୋଇଛି। କଟକ ରୋଡ, ବାପୁଜୀ ନଗର ସହ ସହରର ଅନ୍ୟ ସ୍ଥାନରେ ଥିବା ଗୋଟିକିଆ ଦୋକାନ ସବୁ ଖୋଲିଛି। ପ୍ରାୟ ଦେଢ଼ ମାସ ପରେ ବ୍ୟବସାୟ ଆରମ୍ଭ କରିବାକୁ ଯାଉଛନ୍ତି ବ୍ୟବସାୟୀ। ତେବେ ତଥାପି ମନରୁ ଯାଇନି ଭୟ। ପୁଣି ଲକଡାଉନ ବଢ଼ିବା ପରେ ଚିନ୍ତାରେ ଅଛନ୍ତି ବ୍ୟବସାୟୀ।
ଭଲ ଲାଗିଲା, ଏ ଯେଉଁ 2 ଦିନ ହେଲା ନିୟମ ଟିକେ ଯେଉଁ କୋହଳ କରାହେଲା, ସେଟା ଭଲ ଲାଗିଲା ଆମକୁ। ଲୋକ ଆଜ୍ଞା ଏବେ ପୁରା ସଚେତନ ହେଇଯାଇଛନ୍ତି। ମାନେ ଆମେ କହିବା ପୂର୍ବରୁ ବି ସେ ଆଜ୍ଞା ପଇସା ଦେଲା ବେଳକୁ ସେଇଠି ଥୋଇକି ଦେଉଛନ୍ତି, ଆମେ ବି ତାଙ୍କୁ ସେଇଠି ଥୋଇକି ଦେଉଛୁ। ସେ ବି ପୁରା ନିୟମ ଯେମିତି ମାନିବା କଥା ମାନୁଛନ୍ତି, କହିବାକୁ ପଡ଼ୁନି। ଏତେ ଦିନ ଲୋକ ରହିଲା ଭିତରେ ସେ ସବୁ ଜାଣି ସାରିଲେଣି, ଆଉ ମାନେ ତାଙ୍କୁ ଆଉ କହିବାକୁ ପଡ଼ୁନି ଏତେଟା।
ଯାହା କହିଛନ୍ତି ସେଟା ମେଣ୍ଟେନ୍ ହେଉଛି। ମାସ୍କ ବି ପିନ୍ଧା ହେଇଛି, ହ୍ୟାଣ୍ଡ ମାସ୍କ ବି ପିନ୍ଧା ହେଇଛି, ଘରେ ବି ସବୁ ଠିକ୍ ଅଛି, କେହି ବାହାର ହେଇନି। ମୁଁ ତ 21 ମାର୍ଚ୍ଚରେ ଯାହା ଘରେ ପଶିଛି, ମୁଁ ତ 28ରେ ବି ଆସିନି, 29ରେ ଆସିଛି। କମ୍ପ୍ଲିଟଲି କଷ୍ଟମରକୁ ବି ରିକ୍ୱେଷ୍ଟ କରୁଛି, ପ୍ଲିଜ୍ କୋଅପରେଟ୍।
ଦୋକାନରେ ସାନିଟାଇଜେସନ ଓ ସାମାଜିକ ଦୂରତ୍ୱକୁ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଉଛି। ପ୍ରଶାସନ ନିୟମ ଅନୁଯାୟୀ ଦୋକାନକୁ ଆସୁଥିବା ଗ୍ରାହକଙ୍କୁ ପ୍ରଥମେ ହାତ ଧୋଇବାକୁ କୁହାଯାଉଛି। ଏଥିପାଇଁ ଦୋକାନରେ ହ୍ୟାଣ୍ଡୱାଶ, ପାଣି ଓ ସାନିଟାଇଜର ରଖାଯାଇଛି। ଏଥିସହ ସମସ୍ତଙ୍କ ପାଇଁ ମାସ୍କ ବାଧ୍ୟତାମୂଳକ କରାଯାଇଛି। ପ୍ରଥମେ ନିଜ ଜୀବନ, ପରେ ବ୍ୟବସାୟ ବୋଲି କହିଛନ୍ତି ଉଭୟ ବ୍ୟବସାୟୀ ଓ ଗ୍ରାହକ।
ଯାହା କହୁଛନ୍ତି ଆମେ ସବୁ ମାନୁଛୁ। ସୋସିଆଲ ଡିଷ୍ଟାନ୍ସିଂ ତ ସବୁଠୁ ଆଗେ ଆମେ ମାନିବୁ। ଆଉ ଯେଉଁ ବି କଷ୍ଟମର ଆସୁଛନ୍ତି, ଆମେ ଆଗେ ତାଙ୍କ ହାତ ସାନିଟାଇଜ୍ କରିକି ଭିତରେ ଏଣ୍ଟ୍ରି କରିବା ପାଇଁ ଦେଉଛୁ। ଆଉ ବେଶୀ କଷ୍ଟମର ନୁହଁ, 2ଟା 3ଟା ବେଶୀରୁ ବେଶୀ। ଆଉ ଗଭର୍ଣ୍ଣମେଣ୍ଟ ଯାହା ଗାଇଡ଼ଲାଇନ୍ ଦେଇଛନ୍ତି, ସନ୍ଧ୍ୟା ୬ଟାରେ କ୍ଲୋଜ୍ କରିଦେଉଛୁ।
ଏଇ କିଛି କିଛି ସମୟ ପାଇଁ ଯେଉଁ ଖୋଲାଗଲା, ଯେଉଁଟାକି ଲୋକମାନଙ୍କର ବହୁତ ସମସ୍ୟାର କିଛି କିଛି ସମାଧାନ ବି ହେଇପାରୁଛି ଏବଂ ୟା ସହିତ ଲୋକମାନେ ସଚେତନତାର ସହିତ ଜିନିଷ କିଣାକିଣି କରିବା ଦରକାର, କାରଣ ଏତେ ଦିନର ସଂଯମତା ଯଦି ଆମେ ଏବେ ହାଲକା ହେଇଯିବା, ତା ଯେଉଁଟାକି ଭବିଷ୍ୟତ ପାଇଁ ଆମର ଆଗାମୀ ଦିନ ପାଇଁ ବହୁତ କ୍ଷତିକାରକରେ ପହଞ୍ଚି ପାରିବ।
ଆସନ୍ତା ମେ 17 ତାରିଖ ପର୍ଯ୍ୟନ୍ତ ଲକଡାଉନ ଅବଧି ବଢ଼ାଇଛନ୍ତି କେନ୍ଦ୍ର ସରକାର। ତେବେ ଏଥର ନିୟମରେ କିଛିଟା କୋହଳ କରାଯାଇଥିବାରୁ ଏହାକୁ ସ୍ୱାଗତ କରିଛନ୍ତି ରାଜଧାନୀ ବାସିନ୍ଦା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ। ପ୍ରବାସୀ ଓଡ଼ିଆଙ୍କ ଦୁବାଇରେ ମୃତ୍ୟୁ ହୋଇଛି। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇର ବାବାଜୀ ଚରଣ ସେଠୀଙ୍କ କରୋନାରେ ମୃତ୍ୟୁ ହୋଇଛି। ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ ପଟ୍ଟାମୁଣ୍ଡାଇ ଗାଁର ବାବାଜୀ ଚରଣ ସେଠୀ ଦୁବାଇର ଗୁନାଲ କନଷ୍ଟ୍ରକ୍ସନ ଟ୍ରେଡିଂ ଇଣ୍ଡଷ୍ଟ୍ରିଜ୍ରେ କାମ କରୁଥିଲେ।
ତେବେ ଗତ 30 ତାରିଖ ଦିନ କମ୍ପାନୀର ସୁପରଭାଇଜର ପରିବାର ଲୋକଙ୍କୁ ଫୋନ୍ କରି ବାବାଜୀଙ୍କ ମୃତ୍ୟୁ ହୋଇଥିବାର ସୂଚନା ଦେଇଥିଲେ। ବାବାଜୀଙ୍କ ମୃତଦେହ ଆଣିବା ପାଇଁ ଜିଲ୍ଲାପାଳଙ୍କ ନିକଟରେ ଦାବି କରିଛନ୍ତି। ଦୁବାଇର ରସିଦ ହସ୍ପିଟାଲରେ ତାଙ୍କର ମୃତ୍ୟୁ ହୋଇଥିବା ନେଇ ହସ୍ପିଟାଲ ଡେଥ୍ ରିପୋର୍ଟରୁ ଜଣାପଡ଼ିଛି। ସେହିପରି ମାଳିପୁର ଗାଁର ନିରଞ୍ଜନ ମଲ୍ଲିକ ଦୁବାଇରେ ମାଳି କାମ କରୁଥିବା ବେଳେ ତାଙ୍କର ମଧ୍ୟ ମୃତ୍ୟୁ ହୋଇଛି।
ମଝିରେ ଫୋନ୍ ବି ମୋ କତିକି 28 ଦିନ ହେଲା ହିଁ କରିନାହାନ୍ତି। ଆଗରୁ ଫୋନ୍ କରନ୍ତି, ଡ୍ୟୁଟିରେ ଆସନ୍ତି, 8ଟା ବେଳେ ଯିବେ ମାର୍କେଟିଂ କରିବାକୁ, ମୋତେ ଫୋନ୍ କରିବେ। ତାପରେ ସାର୍ 2-4 ଦିନ ପରେ ସେଇଠୁ କ'ଣ ଫୋନ୍ ଆଉ କଲେନି। ମୋର ଖାଇବା ପିଇବା ନେଇ, ମୋ ଛୁଆମାନେ କାନ୍ଦୁଛନ୍ତି, ମୁଁ କାନ୍ଦୁଛି।
ସେ ଯାଜନ ଖଟୁଥିଲା ସେଠି ଶ୍ରମିକ ଭାବରେ, ପଇସା ପତ୍ର କିଛି ପଠାଏ, ଭଉଣୀ ଚଳେ। ତାର ବର୍ତ୍ତମାନ ଶୁଣିବାକୁ ପାଉଛୁ ଯେ ସେ ମରିଯାଇଛି ବୋଲି କରୋନା ରୋଗରେ। ଭଉଣୀଟିକୁ ଯଦି ତାର ଦୁଇଟି ଝିଅ ଯଦି ସରକାରୀ କମ୍ପେନସେସନ୍ କିଛି ମିଳିବ।
ସେ କରୋନାରେ ଟ୍ରିଟମେଣ୍ଟ ହେଉଥିବା ସମୟରେ ମୃତ୍ୟୁବରଣ କଲେ ବୋଲି ଏଇ କଲେକ୍ଟର ସାର୍ଙ୍କ ପାଖକୁ ଆସିଲା ନ୍ୟୁଜ୍। ହେଲେ ତାଙ୍କର ଡେଡ୍ ବଡି ଆଣିବା ପାଇଁ ତାଙ୍କ ପରିବାର ଆମକୁ ଇଏ କରିଛନ୍ତି। ସେ ବିଷୟରେ ଆମେ କଲେକ୍ଟରଙ୍କୁ ଏବେ ପୁଟଅପ୍ କରିବୁ, କରିକି ଗଭର୍ଣ୍ଣମେଣ୍ଟକୁ ଚିଠି ଲେଖିବୁ।
କାଲି ଆମର ପାଖରେ ଗୋଟେ ଇମେଲ୍ ଆସିଥିଲା କି ଜଣେ ଲୋକ ଡେଥ୍ ହେଇଛି ଦୁବାଇରେ, ବଟ୍ କରୋନା ଯୋଗୁଁ ହେଇଛି ନା କ'ଣ ହେଇଛି ଆମେ କିଛି ବର୍ତ୍ତମାନ ପର୍ଯ୍ୟନ୍ତ ଜାଣିନୁ। और ଡିଷ୍ଟ୍ରିକ୍ଟ ଲେବର ଅଫିସର ତରଫରୁ ତାର ଇନକ୍ୱାରି ବି ହେଉଛି और ସେ ଲୋକର ମାନେ ଏସ୍ପିକୁ ବି ମୁଁ ଜଣାଇ ଦେଇଛି और ତାଙ୍କର ବଡି ଆଣିବା ପାଇଁ ଆମେ ଯାହା ବି ପ୍ରୋଭିଜନ और SOP follow କରିବା କଥା ଆମେ କରୁଛୁ।
ଆମେ ଖବର ପାଇଲୁ ଯେ ଜଣେ ବାବାଜୀ ଚରଣ ସେଠୀ, ଯିଏ ଓଡ଼ିଶାରୁ ଆସି ଏଠାରେ ଗୋଟେ କମ୍ପାନୀରେ କାମ କରୁଥିଲେ, ତାଙ୍କର କରୋନାରେ ଦେହାନ୍ତ ହେଇଯାଇଛି। ଏବଂ ତେଣୁ ଏ ଖବର ପାଇ ଓଡ଼ିଶା ସମାଜ ତରଫରୁ ଆମମାନଙ୍କର କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା। ଇମିଡ଼ିଏଟଲି ଆମେ ସମସ୍ତ କଣ୍ଟାକ୍ଟସକୁ ଯୋଗାଡ଼ କରି ଆମେ ସେଇ ବାବାଜୀ ବାବୁଙ୍କର ଘରକୁ ପ୍ରଥମେ କଣ୍ଟାକ୍ଟ କରିଥିଲୁ, ତାଙ୍କ ଭାଇ କଥା ହେଇଥିଲୁ। ସେଠାରୁ କମ୍ପାନୀ ଡିଟେଲ୍ସ ଏବଂ ତାଙ୍କର ସାଙ୍ଗରେ ଥିବା ରୁମ୍ରେ ରହୁଥିବା ଜଣେ ପଣ୍ଡା ଆଉ ତାଙ୍କର ଡିଟେଲ୍ସ ନେଇଥିଲୁ ଏବଂ ନେଲା ପରେ ଆମେ ସାଙ୍ଗେ ସାଙ୍ଗେ କଣ୍ଟାକ୍ଟ କରିଥିଲୁ କମ୍ପାନୀକୁ ଏବଂ ଜାଣିବାକୁ ପାଇଲୁ ଯେ 13 ତାରିଖରେ ତାଙ୍କର ଆଡ଼ମିସନ୍ ହେଇଥିଲା ରସିଦ।
କରୋନା ବିରୋଧରେ ଲଢ଼େଇ ଚାଲିଛି। ନ୍ୟୁଜ୍ 18 ଆପଣମାନଙ୍କୁ ନିବେଦନ କରୁଛି, ଆପଣମାନେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଅତି ଜରୁରୀ ନଥିଲେ ଆପଣମାନେ ଘରୁ ଆଦୌ ବାହାରନ୍ତୁ ନାହିଁ। ଯଦି ବାହାରୁଛନ୍ତି ତେବେ ସାମାଜିକ ଦୂରତା ରକ୍ଷା କରନ୍ତୁ, ଅନ୍ୟକୁ ସଚେତନ କରନ୍ତୁ, ସରକାରଙ୍କ ଲକଡାଉନ ନିୟମକୁ ଆପଣମାନେ ପାଳନ କରନ୍ତୁ। ଦେଖିବେ କରୋନା ହାରିବ ଆଉ ଭାରତ ଜିତିବ। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।